ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଘରେ ଗୋଟେ ବଢ଼ିଆ ଜିନିଷ ପ୍ରିପେୟାର ଚାଲିଛି। କାହିଁକି ମାଣବସା ଗୁରୁବାର ଶେଷ ପାଳି ଆସିଛି ଆସନ୍ତାକାଲି, ସେଥିପାଇଁ ଆଜି ବୁଧବାରରୁ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। କ'ଣ କ'ଣ ସବୁ ଆଇଟମ୍ କରାଯିବ ମା ଲକ୍ଷ୍ମୀଙ୍କୁ ଚଢ଼େଇବା ପାଇଁ। ତେବେ ଦେଖନ୍ତୁ, ମୋ ପଛପଟେ ଚାଲିଛି କାଲି ପାଇଁ ଆୟୋଜନ। ଆପଣମାନେ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ ଆଗକୁ ସବୁ କ'ଣ ସବୁ ଆଇଟମ୍ ହେଉଛି ତାହା ଦେଖିବା ସହିତ କମେଣ୍ଟରେ ଆପଣଙ୍କର ନିଜର ବହୁମୂଲ୍ୟ ମତାମତ ଦେବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଦେଖିବା କେଉଁ ଆଇଟମ୍ ପ୍ରଥମେ ହେଉଛି ଏବଂ ପରବର୍ତ୍ତୀ ଆଇଟମ୍ ଗୁଡ଼ାକ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବୁଧବାର ସନ୍ଧ୍ୟା, ଆଜି କ'ଣ ସବୁ ହେଉଛି ଆରମ୍ଭ ହୋଇଗଲାଣି, ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଦେଖନ୍ତୁ ପାଗ, ଚାଉଳ ଗୁଡ଼ ଏବଂ ଏଠି ରାଶି ପଡ଼ିଛି, ତା ପାଗ କରାଗଲାଣି, ସୋପ୍ ମଧ୍ୟ ପଡ଼ିଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଥାଳିରେ ପାଗ କରାଯାଇଛି ଚାଉଳ ଚୁନା। ଯେହେତୁ ମୁଁ ଟିକେ ବାହାରେ ଥିଲି ଆଉ ସେ ଚାଉଳକୁ କେମିତି ପ୍ରୋସେସ୍ରେ କରାଗଲା ଆଉ ସେଇଟା ମୁଁ ଦେଖିପାରିଲି ନାହିଁ। ବର୍ତ୍ତମାନ ଘରକୁ ଆସିଲି, ସେଥିପାଇଁ ଏବେ ଦେଖାଉଛି। ଏପଟେ ଚୁଲିରେ ତେଲ ମଧ୍ୟ ଗରମ ହେଲାଣି, କିଛି ସମୟ ମଧ୍ୟରେ ପଡ଼ିବ। କ'ଣ କରୁଛ ଏବେ?
ପିଠା ଗୁଡ଼।
ଆରିସା ପିଠା ଗୁଡ଼ର। ହଉ, ପକେଇବ ନା କ'ଣ ଏବେ ବର୍ତ୍ତମାନ? ଦେଖନ୍ତୁ, ପ୍ରଥମେ ଟିକେ ପରୀକ୍ଷା କରାଯାଉଛି ପାଗ କେମିତି ହେଇଛି। ପାଗ ବୋଧେ ଖରାପ ହେଇଛି ନା ଭଲ ହେଇଛି?
ହେଇଛି, ହେଇଛି।
ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଗ ଯଦି ଟିକେ ଟାଣ ହେବ ତାହେଲେ ଆରିସା ପିଠା ଆଉ ଭଲରେ ହେବ ନାହିଁ, ଫାଟି ଫାଟି ଯିବ। ଆଉ ଗୋଟେ ପକେଇଲ ଦେଖିବା। ଟିକେ ବଙ୍କା କରିଦେଲେ ତେଲ ଟିକେ ବାହାରି ପଡ଼ିବ, ନହେଲେ ପିଠାରେ ତେଲ ରହିଯିବ। ସେ ପ୍ଲେଟ୍ରେ ରଖାହେଉଛି। ବର୍ତ୍ତମାନ ଆସନ୍ତୁ, ମୁଁ ଟିକେ ହେଲ୍ପ କରିବି, ଯେମିତିକି ଶୀଘ୍ର ସରିବ। ମୁଁ ତେଲରେ ଛାଣିବି ହେଲା। ଆଉ ଟିକେ ସାହାଯ୍ୟ କରିବା। ପଲିଥିନ୍ ଉପରେ ଗୋଲ ଗୋଲ କରାଯାଉଛି, କାହିଁକି ପଲିଥିନ୍ ଉପରେ ଆଉ ଲାଗିବନି ହାତରେ। କ'ଣ କରୁଛ ସେଟା?
ପାଣି ଦେଇକି ଗୋଲ ଗୋଲ କଲେ
ହାତରେ ଲାଗିବ। ପାଣି ହାତ କରି ତାକୁ ଗୋଲ ଗୋଲ କରିବାକୁ ପଡ଼ିବ, ନହେଲେ ହାତରେ ଲାଗିଗଲେ ଆଉ ଛାଡ଼ିବନି। ଛାଡ଼ିବ ଯେ। ବାহ, ତେଲ ଗରମ ହେଇଛି ପୁରା ଫୁଲ ଫୁଲ। ସାଙ୍ଗେ ସାଙ୍ଗ, ନହେଲେ ପୋଡ଼ିଯିବ। ସାଙ୍ଗେ ସାଙ୍ଗ ପକେଇଲାର 1-2 ସେକେଣ୍ଡ ମଧ୍ୟରେ ତାକୁ ଓଲଟାଇବାକୁ ପଡ଼ିବ, ନଚେତ୍ ସେ ପୋଡ଼ିଯିବ।
ବର୍ତ୍ତମାନ ଦେଖନ୍ତୁ, ସବୁ ସରିଗଲା। ଇଏ ହେଉଛି ଶେଷ ଆରିସା ପକାଯିବ। ବାহ, ଦେଖନ୍ତୁ ଶେଷ ଆରିସା କେମିତି। ବର୍ତ୍ତମାନ କେତେ ଆରିସା ତିଆରି ହେଇଛି, ଆସନ୍ତୁ ଦେଖେଇବି। ଏଠି ଦେଖନ୍ତୁ ଆରିସା କେତେ, ଅଧ କିଲୋ ଚାଉଳ ଗୁଣ୍ଡ ନା ପାଏ?
ଅଧା କେଜି।
ଅଧ କିଲୋ ଚାଉଳ ଗୁଣ୍ଡର ଆରିସା ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଏଇ ଆରିସାରେ ପଡ଼ିଛି ଧଳା ରାଶି, ଅଳେଇଚ ପଡ଼ିଛି, ସୋପ ଆଉ କଳା ଜିରା। ଖାଇଲେ ତା ଟେଷ୍ଟ କେମିତି ପାଟିକୁ ସୁଆଦିଆ ଲାଗିବ, ଭଲ ଲାଗିବ ଟେଷ୍ଟ। ତ ଆଜି ଖାଇ ହେବନି, ଆସନ୍ତାକାଲି ପୂଜା ପରେ ଖାଇବା। କେମିତି ଟେଷ୍ଟ ହେଇଛି ମୁଁ କହିବି।